ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ସାଙ୍ଗମାନେ, ଯେମିତିକି ଆପଣମାନେ ନେଇ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ମୁଁ ମାଆଙ୍କ କଟକ ମା ଚଣ୍ଡୀ ମାଆଙ୍କ ପାଖକୁ ଯାଇଥିଲି, ତ ସେଠିର ଭିଡ଼ିଓ ଆପଣମାନେ ଦେଖିଥିଲେ। ଏବେ ଦେଖିବେ ଆପଣମାନେ କଟକର ବସଷ୍ଟାଣ୍ଡ, ମାନେ ନ୍ୟୁ ବସଷ୍ଟାଣ୍ଡ କେମିତି କ'ଣ ହେଇଛି। ଆମେ ଏବେ ବସଷ୍ଟାଣ୍ଡ ଯାଉଛୁ ମନ୍ଦିରରୁ ବାହାରିକି, ଆଉ ବୁଲାବୁଲି ତ ଆମର ସରିଗଲା ଯାହା ଯେମିତି ଥିଲା। ଏବେ ଆମେ ଅଟୋରେ ବସିକି ବସଷ୍ଟାଣ୍ଡ ଯାଉଛୁ, ଆଉ ବସଷ୍ଟାଣ୍ଡରେ ଏଠି ଆମେ ବସ୍ ଚଢ଼ିକି ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଟକ ନ୍ୟୁ ବସଷ୍ଟାଣ୍ଡ ଆଉ ମୁଁ କେମିତି ସେଠି ବୁଲାବୁଲି କରୁଛି। ଲାଷ୍ଟ ଟାଇମ୍ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଥିଲା ଆଜିର ଭିଡ଼ିଓଟି।
ଏଇଠି ଓହ୍ଲେଇବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି କେତେ ବୁଲାଣି ବଙ୍କାଣି ଦେଇକି ଆମେ ଆସି ଫାଇନାଲି ବସଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ତ ତାପରେ ଆମେ ଭିତରକୁ ଯିବୁ ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଭିତରକୁ। ଏଠି କେତେ ସାରା ଗାଡ଼ି ଆଉ ଲୋକ ଯାଉଛନ୍ତି, ବାପରେ ବାପ, ବହୁତ ଗାଡ଼ି ଯାଉଛି ସାଙ୍ଗମାନେ।
ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲେ ସାଙ୍ଗମାନେ ମାଆଙ୍କ ମନ୍ଦିରରୁ।
ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ବସଷ୍ଟାଣ୍ଡ ମୁଁ ଆସିଥିଲି, ସେଥିପାଇଁ ମୁଁ କିଛି ଜାଣିନଥିଲି ଏ ଜାଗା ବିଷୟରେ। ତ ଫାଷ୍ଟ ମୋତେ ତ ଭଲ ଲାଗିଲା ବାହାର ଦୃଶ୍ୟ ଦେଖିକି, ଭିତରେ ତ ଆହୁରି ବଢ଼ିଆ ହିଁ ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ଆସି ବୁଲାବୁଲି କରି କଟକ ବସଷ୍ଟାଣ୍ଡରେ, ମାନେ ବସ୍କୁ ୱେଟ୍ କଲୁ, ତା ସହିତ ଆମର ବୁଲାବୁଲି ବି ହେଇଗଲା।
କେତେଟା ବେଳେ ଯାଉଛି ବସ୍ ଛାଡ଼ିବ? ଓକେ।
ଫାଇନାଲି ଆମେ ବସଷ୍ଟାଣ୍ଡ ଭିତରେ ଦେଖିପାରୁଥିବେ, ସେଠି ଫ୍ୟାନ୍ ଲାଗିଛି, ସେଠି ସବୁ ପ୍ରକାରର ସୁବିଧା ଥିଲା ସାଙ୍ଗମାନେ। ଜଣେ ଆରାମସେ ଶୋଇକି, ବସିକି, ଆରାମସେ ରେଷ୍ଟ ନେଇକି ବି ଯାଇପାରିବ, ମାନେ ବସ୍ରେ ବସିକି ଆରାମସେ। ଏଠି ଖାଇବାର ପିଇବାର ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଏଠି ଆମର ଆହାର କେନ୍ଦ୍ର ମଧ୍ୟ ଅଛି। ସରକାର ସବୁ ପ୍ରକାର ସୁବିଧା କରିଛନ୍ତି। ଦେଖିକି ବହୁତ ଖୁସି ଲାଗିଲା କି ଏଠି ଆମ କଟକରେ ଏତେ ସୁନ୍ଦର ବସଷ୍ଟାଣ୍ଡ ଗୋଟେ ହେଇପାରିଛି, ଭଲ ଲାଗିଲା। ଆଉ ବହୁତ ପ୍ରକାର ଜଳଖିଆ ଦୋକାନ ଏମିତି ସବୁ, ମାନେ ଯୁଆଡ଼େ ଯିବୁ ସିଆଡ଼େ ମାନେ ସୁବିଧା ପ୍ରକାର ବହୁତ ଥିଲା। ତ ତାପରେ ଆମେ ଏଠି ଟିକେ ବୁଲାବୁଲି ଏମିତି କରିକି ତାପରେ ଆମେ ବସ୍, ଫ୍ରେଣ୍ଡ, ସେଠି ଆମେ ଖାଇବା ପିଇବା କରିଥିଲୁ ଟିକେ। ଆଉ ଖାଇବା ପିଇବା କରିସାରିଲା ପରେ ଆମେ ବାହାରିଥିଲୁ ବସ୍ରେ ବସିକି। ତ ଯେହେତୁ ମୋର ବାନ୍ତି ହୁଏ ଟିକେ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଟିକେ ବେଶୀ ଥଣ୍ଡା ପିଇଥିଲି। ଆଉ ତାପରେ ଏଠି ତ ଟିକେ ବୁଲାବୁଲି ସାରିଲା ପରେ ଆମେ ବସିଥିଲୁ। ଏଠି ଫ୍ୟାନ୍ ଲାଗିଛି, ପୁରା କିଛି ବି ଅସୁବିଧା ପ୍ରୋବ୍ଲେମ୍ ନାହିଁ, ଆରାମସେ ବସିକି ଆମେ ତାପରେ ଆମ ବସ୍ ଆସିଲା, ଆମେ ବସ୍ରେ ବସିକି ଘରକୁ ରିଟର୍ଣ୍ଣ କଲୁ। ଏତିକି ହିଁ ଥିଲା ଆଜିର ମୋ ଭିଡ଼ିଓଟି। କଟକ ବସଷ୍ଟାଣ୍ଡ, କଟକ ବୁଲାବୁଲିର କିଛିଟା ଭିଡ଼ିଓ କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓ ସହିତ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ, bye bye କଟକ। So friends, ଲାଇଫ୍ର ଫାର୍ଷ୍ଟ ଜର୍ଣ୍ଣି ଥିଲା ଯେହେତୁ ମୋର କଟକ ବସଷ୍ଟାଣ୍ଡ ବୁଲିବାର, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା ଆଉ ମୁଁ ଏନ୍ଜୟ କରିକି ଘରକୁ ବାହାରି ଗଲି।